ନମସ୍କାର, ମୁଁ ଆଶିଷ।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଆଇପିଏଲ୍ 2022 ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ଏବେଠାରୁ ଆଇପିଏଲ୍ ଫ୍ରାଞ୍ଚାଇଜିର ମାଲିକମାନେ କିଛି ପ୍ଲେୟାରଙ୍କୁ ହେଲା ରିଟର୍ନ କରିଛନ୍ତି, କିଛି ପ୍ଲେୟାରକୁ ରିଲିଜ୍ କରିଛନ୍ତି। କାରଣ ଏ ବର୍ଷ 2022ରେ ଦୁଇଟି ନୂଆ ଟିମ୍ ଯୋଗଦାନ ଦେଉଛନ୍ତି। ଗୋଟେ ହେଉଛି ଅହମ୍ମଦାବାଦ, ଆଉ ଗୋଟେ ହେଉଛି ଲକ୍ଷ୍ନୌ। ତ ଟୋଟାଲ୍ 10ଟି ଟିମ୍ ଏ ବର୍ଷ ଖେଳିବେ ଆଇପିଏଲ୍ରେ। ତ ସେଥିପାଇଁ ଏବେଠାରୁ ତା ପ୍ରସ୍ତୁତି ହେଲା ଆରମ୍ଭ ହୋଇଗଲାଣି। କିଛି ହେଲା ପ୍ଲେୟାରକୁ ରିଟର୍ନ ଏବଂ ରିଲିଜ୍ ହେଲା କରାଯାଉଛି। ସିଏସ୍କେ, ଆରସିବି, ଏମ୍ଆଇ ସମସ୍ତେ ହେଲା କିଛି କିଛି ପ୍ଲେୟାରକୁ ରଖିଛନ୍ତି ଆଉ ଏବଂ କିଛି ପ୍ଲେୟାରକୁ ବାହାର କରିଦେଇଛନ୍ତି। କାରଣ ଆଗକୁ ହେବା ଯାଉଥିବା 2022 ମେଗା ଆକ୍ସନରେ, ଆଇପିଏଲ୍ ଆକ୍ସନରେ ତାଙ୍କୁ କିଣାଯିବ ସବୁ। କେଉଁମାନେ ନୂଆ କ୍ୟାପ୍ଟେନ୍ ହେବେ, କେଉଁମାନେ ଦଳରେ ରହିବେ, ଆସନ୍ତୁ ଜାଣିବା ଏ ନୂଆ ଲିଷ୍ଟ ଯେଉଁ ମୋ ପାଖରେ ଅଛି। ଏ ବର୍ଷ ଟୋଟାଲି ଚାରୋଟି ଟିମ୍, ଏମ୍ଆଇ, ସିଏସ୍କେ, ଦିଲ୍ଲୀ କ୍ୟାପିଟାଲ ଏବଂ କେକେଆର୍, ଏମାନେ ଚାରିଜଣ ପ୍ଲେୟାରଙ୍କୁ ରଖିଛନ୍ତି ଆଉ ସମସ୍ତଙ୍କୁ ରିଲିଜ୍ କରିଦେଇଛନ୍ତି। କେବଳ ଚାରୋଟି ଟିମ୍ ମାନେ ଚାରି ଜଣ ପ୍ଲେୟାରକୁ ରଖିଛନ୍ତି। ସମସ୍ତଙ୍କୁ ମୁଁ ହେଲା ପଢ଼ିକି ଶୁଣେଇ ଦେଉଛି। ଆଉ ସମସ୍ତେ ରିଲିଜ୍ କରିଛନ୍ତି, କିନ୍ତୁ କିଏ ତିନି କିଏ ଦୁଇ ଏମିତି ପିଲାଙ୍କୁ ସବୁ ହେଲା ରିଲିଜ୍ କରିଛନ୍ତି। ଆଉ ମୁଁ ପଢ଼ି ଦେଉଛି, ଆପଣଙ୍କୁ ପୁରା କ୍ଲିୟର କରିଦେଉଛି। ପ୍ରଥମେ ଜାଣିବା ସିଏସ୍କେ, ଚେନ୍ନାଇ ସୁପର କିଙ୍ଗ। ସେ ଚାରିଜଣ ପ୍ଲେୟାରଙ୍କୁ ରିଟର୍ନ କରିଛି, ମାନେ ରଖିଛନ୍ତି ଟିମ୍ରେ: MS Dhoni captain, Ruturaj Gaikwad, Ravindra Jadeja, Moeen Ali. ତ ଆଉ ସମସ୍ତଙ୍କୁ ବାହାର କରିଦେଇଛନ୍ତି, ଯେମିତିକି ଫାଫ ଡୁପ୍ଲେସି, ସୁରେଶ ରାଇନା, ଅମ୍ବାତି ରାୟୁଡୁ, ତାପରେ ଆମର ରବିନ ଉଥାପା, ଲୁଙ୍ଗି ଏନଗିଡ଼ି, ଦୀପକ ଚହର, ସର୍ଦୁଲ ଠାକୁର, ଡିଜେ ବ୍ରାଭୋ, ଏଭଳି କିଛି ବଡ଼ ବଡ଼ ନାଁକୁ ହେଲା ସେ ବାହାର କରିଦେଇଛନ୍ତି। କହିହେଉନି କି ସେମାନେ କିଣିପାରନ୍ତି କି ନ କିଣିପାରନ୍ତି, କାରଣ ମେଗା ଆକ୍ସନରେ ହେଲେ ସେ ଜଣାପଡ଼ିବ। ତାପରେ ଜାଣିବା ଦିଲ୍ଲୀ କ୍ୟାପିଟାଲ, ସେ କେଉଁ କେତେ ଜଣ ପ୍ଲେୟାରଙ୍କୁ ହେଲା ରଖିଛି ଏବଂ କେତେ ଜଣ ପ୍ଲେୟାରକୁ ବାହାର କରିଛି। ପ୍ରଥମେ ରିଷଭ ପନ୍ତଙ୍କୁ ରଖିଛି କ୍ୟାପ୍ଟେନ୍ ହିସାବରେ। ତାପରେ ଅକ୍ଷର ପଟେଲ, ନୋକିଆ ଏବଂ ପୃଥ୍ୱୀ ଶ, ଏଇ ଚାରିଜଣ ପ୍ଲେୟାରକୁ ରଖିଛି ଆଉ ସବୁ ପ୍ଲେୟାରକୁ ବାହାର କରିଦେଇଛି ତା ଟିମ୍ରୁ ମେଗା ଆକ୍ସନ୍ ପାଇଁ। ତ ଧାୱନକୁ ବି ବାହାର କରିଦେଇଛି। ତାପରେ ଆମର ଆବେଶ ଖାନ, ଶ୍ରେୟସ ଆୟାର, ରାବାଡ଼ା, ଏଇଭଳି କିଛି ନୂଆ ନୂଆ ନାଁକୁ ହେଲା ବାହାର କରିଦେଇଛି। ଏବେ ନଜର ପକାଇବା KKR, Kolkata night Riders. Kolkata night Riders ଚାରିଜଣ ପ୍ଲେୟାରଙ୍କୁ ରିଟର୍ନ କରିଛି। ପ୍ରଥମେ ସୁନୀଲ ନାରାୟଣ, ଭେଙ୍କଟେଶ ଆୟର, ଆଣ୍ଡ୍ରେ ରସଲ ଏବଂ ବରୁଣ ଚକ୍ରବର୍ତ୍ତୀ। ତ ଆଉ ସମସ୍ତଙ୍କୁ ରିଲିଜ୍ କରିଦେଇଛି ସେ। ଯେମିତିକି କ୍ୟାପ୍ଟେନ୍ ତାଙ୍କର ଥିଲେ କିଏ? ଫାଷ୍ଟ ହେଲା ଦିନେଶ କାର୍ତ୍ତିକ, ତାପରେ ଇୟନ୍ ମୋର୍ଗାନ, ଆଉ କେତେଜଣ ପ୍ଲେୟାରଙ୍କୁ ସବୁ ରିଲିଜ୍ କରିଦେଇଛି। ସାକିବ ଅଲ ହସନ, ଶୁଭମନ ଗିଲ୍ ଆଉ ରାହୁଲ ତ୍ରିପାଠୀ, ଏମିତିକି ବଡ଼ ବଡ଼ କେତେଜଣ ନାଁ ସମସ୍ତଙ୍କୁ ସେ ରିଲିଜ୍ କରିଦେଇଛି କେକେଆର୍। ସେ ଆଗକୁ ଜଣାପଡ଼ିବ ସେ ତାକୁ ପୁଣି ଥରେ କିଣୁଛି କି ଆଉ କେଉଁ ଟିମ୍ ତାକୁ ନେଇଯାଉଛି, ଅହମ୍ମଦାବାଦ କି ଲକ୍ଷ୍ନୌ, ସେ ଆଗକୁ ଜଣାପଡ଼ିବ। ତେବେ ନଜର ପକାଇବେ ଏବେ ଏମ୍ଆଇ ଉପରେ। ଏମ୍ଆଇ ତାର କେତେ ଜଣ ପ୍ଲେୟାରକୁ ସେ ରିଟର୍ନ କରିଛି? ଏମ୍ଆଇ ଜମା ଚାରି ଜଣ ପ୍ଲେୟାର ରିଟର୍ନ କରିଛି: ରୋହିତ, ବୁମରା, ସ୍କାଏ, ସୂର୍ଯ୍ୟକୁମାର ୟାଦବ, ପୋଲାର୍ଡ। ତ ସମସ୍ତଙ୍କୁ ସେ ରିଲିଜ୍ କରିଦେଇଛି, ବାହାର କରିଦେଇଛି। ଯେମିତି କ୍ୱିଣ୍ଟନ୍ ଡିକକ୍ ବି ଖେଳିବେ ନାହିଁ। ତାପରେ ହେଲା ଆସୁଛି ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟା ଦୁଇ ଭାଇ, ସିଏ ମଧ୍ୟ ତାଙ୍କୁ ବାହାର କରିଦେଇଛି। ଆଉ ରହିଲେ କି ଟ୍ରେଣ୍ଟ ବୋଲ୍ଟ, ତାଙ୍କୁ ମଧ୍ୟ ସିଏ ମଧ୍ୟ ଖେଳିବେ ନାହିଁ। ବହୁତ ବଡ଼ ବଡ଼ ନାଁକୁ ହେଲା ବାହାର କରିଦେଇଛି। ଇଶାନ କିଶାନ ମଧ୍ୟ ତାକୁ ବାହାର କରିଦେଇଛି। ଏମ୍ଆଇ ଉପରେ ସେ ଡିପେଣ୍ଡ କରେ, ସେ ତାଙ୍କୁ ପୁଣି ଥରେ ତାଙ୍କ ପ୍ଲେୟାରକୁ ପୁଣି କିଣିବ ହେଲା 2022 ମେଗା ଆକ୍ସନରେ କି ତାଙ୍କୁ ହେଲା ଆଉ କେଉଁ ଟିମ୍ କି ହେଲା ଦେବ, ସେ ନିଜେ ଜାଣିଥିବ। ତବେ ନଜର ପକାଇବା ଆରସିବି ଉପରେ। ଆରସିବି କେତେ ଜଣ ପ୍ଲେୟାରଙ୍କୁ ହେଲା ରିଟର୍ନ କରିଛି? ଆରସିବି ତାର ମୋଟ ତିନି ଜଣ ପ୍ଲେୟାରଙ୍କୁ ରିଟର୍ନ କରିଛି: ବିରାଟ କୋହଲି କ୍ୟାପ୍ଟେନ୍, ମ୍ୟାକ୍ସୱେଲ୍, ମହମ୍ମଦ ସିରାଜ। ତ ଏ ତିନି ଜଣ ପ୍ଲେୟାରଙ୍କୁ ସେ ରିଟର୍ନ କରିଛି ଆଉ ସମସ୍ତଙ୍କୁ ବାହାର କରିଦେଇଛି। ଯେମିତିକି ଏବି ଡିଭିଲିୟର୍ସ, ସେ ତ ଅବସର ନେଇଯାଏ, ଅବସର ଏ ବର୍ଷ ନେଇଗଲେ, ସେ ବି ଆଉ ଖେଳିବେନି ଆଉ ଏ ବର୍ଷ। ମହମ୍ମଦ ସିରାଜ, ମ୍ୟାକ୍ସୱେଲ୍, କୋହଲି ତିନି ଜଣ ପ୍ଲେୟାରଙ୍କୁ ରିଟର୍ନ କରିଛି ଆଉ ସମସ୍ତଙ୍କୁ ବାହାର କରିଦେଇଛି। ବଡ଼ ବଡ଼ ନାଁ ଯେମିତିକି ୟୁଜବେନ୍ଦ୍ର ଚହଲ, ଦେବଦତ୍ତ ପାଡ଼ିକଲ, ୱାସିଂଟନ ସୁନ୍ଦର, ହର୍ଷଲ ପଟେଲ। ହର୍ଷଲ ପଟେଲକୁ ବି ବାହାର କରିଦେଇଛି। ହର୍ଷଲ ପଟେଲ ବହୁତ ବଡ଼ ପ୍ଲେୟାରଟା, ବୋଲିଂ ବି ତାଙ୍କର ଏଇ ବର୍ଷ ତାଙ୍କର ଭଲ ତାଙ୍କର ରହିଛି, ତାଙ୍କୁ ମଧ୍ୟ ବାହାର କରିଦେଇଛି। କେଜାଣି ତାପରେ କ'ଣ ହେବ କେଜାଣି, ମୁଁ କହିପାରୁନି। ତାକୁ ପୁଣି ଥରେ ହର୍ଷଲ ପଟେଲକୁ କିଣିବ, ତାଙ୍କୁ କିଣିବି କି କ'ଣ କରିବେ, ସେ ପୁଣି ଜଣାପଡ଼ିବ ପଛରେ। ତବେ ନଜର ପକାଇବା ପଞ୍ଜାବ କିଙ୍ଗ ଉପରେ। ପଞ୍ଜାବ କିଙ୍ଗ ମାତ୍ର ସେ ଦୁଇ ଜଣ ପ୍ଲେୟାରକୁ ସେ ରିଟର୍ନ କରିଛି ଆଉ ସମସ୍ତଙ୍କୁ ବାହାର କରିଦେଇଛି। ଦୁଇ ଜଣ ପ୍ଲେୟାର କିଏ? ମୟଙ୍କ ଅଗ୍ରୱାଲ, ଅର୍ଶଦୀପ ସିଂ। କେଏଲ୍ ରାହୁଲକୁ ସେ ବାହାର କରିଦେଇଛି, କାରଣ ଯାହା ଜଣାଯାଉଛି କେଏଲ୍ ରାହୁଲ ଅହମ୍ମଦାବାଦର ଯେଉଁ ନୂଆ ଟିମ୍ ଯେଉଁ ହେଲା ଆସୁଛି, ଆମର ନୂଆ ଟିମ୍ ଯେଉଁ ହେଉଛି ଅହମ୍ମଦାବାଦ, ଲକ୍ଷ୍ନୌ, ଖବର ମୁତାବକ ଯାହା ଆସୁଛି ଯେ ଅହମ୍ମଦାବାଦର ବୋଧେ ନୂଆ କ୍ୟାପ୍ଟେନ୍ ହେବେ କେଏଲ୍ ରାହୁଲ, ସେଥିପାଇଁ କେଏଲ୍ ରାହୁଲକୁ ହେଲା ସେ ରିଲିଜ୍ କରିଦେଇଛନ୍ତି। ତ ଦୁଇ ଜଣ ପ୍ଲେୟାରକୁ ହେଲା ପଞ୍ଜାବ କିଙ୍ଗ ହେଲା ରଖିଛି, ମୟଙ୍କ ଅଗ୍ରୱାଲ ଏବଂ ଅର୍ଶଦୀପ ସିଂ, ଆଉ ସମସ୍ତଙ୍କୁ ବାହାର କରିଦେଇଛି। ମହମ୍ମଦ ସାମି, ନିକୋଲସ୍ ପୁରାନ, ଶାହରୁଖ ଖାନ, ଏ ବଡ଼ ବଡ଼ ସବୁ ପ୍ଲେୟାରଙ୍କୁ ସବୁ ବାହାର ସବୁ କରିଦେଇଛି। କେବଳ ଦୁଇ ଜଣଙ୍କୁ ରଖିଛି, ମୟଙ୍କ ଅଗ୍ରୱାଲ ଏବଂ ଅର୍ଶଦୀପ ସିଂ। ଆଉ ଦୁଇ ଜଣଙ୍କୁ ରିଟର୍ନ କରିବାର ଥିଲା ମୋ ମତରେ, ମହମ୍ମଦ ସାମି ଏବଂ ଆଙ୍କୁ ନିକୋଲସ୍ ପୁରାନକୁ ମଧ୍ୟ ରଖିଥାନ୍ତା। ତ ଛାଡ଼, ସେ ତାଙ୍କ ଉପରେ ସେ ଆମେ କିଏ? ଏବେ ନଜର ପକାଇବା SRH, ସନ୍ ରାଇଜର୍ସ ହାଇଦ୍ରାବାଦ, ସେ କେତେ ଜଣ ପ୍ଲେୟାରଙ୍କୁ ରଖିଛି। ସେ ବି ମାତ୍ର ତିନି ଜଣ ପ୍ଲେୟାରଙ୍କୁ ରଖିଛି। ଫାଷ୍ଟ କେନ୍ ୱିଲିୟମସନ୍, ଅବଦୁଲ ସାମଦ ଏବଂ ଉମରାନ ମଲ୍ଲିକ। ଉମରାନ ମଲ୍ଲିକ, ଅବଦୁଲ ସାମଦ, କେନ୍ ୱିଲିୟମସନ୍, ଏଇ ତିନି ଜଣଙ୍କୁ ରଖିଛି, ଆଉ ସମସ୍ତଙ୍କୁ ହେଲା ରିଲିଜ୍ କରିଦେଇଛି। ଯେମିତିକି ଆମର ରୟ ଥିଲା, ରୟଙ୍କୁ ବି ହେଲା ବାହାର କରିଦେଇଛି। ତାପରେ ଡେଭିଡ୍ ୱାର୍ନର, ସବୁଠୁ ବଡ଼ ନା ଡେଭିଡ୍ ୱାର୍ନର, କିଛି ଦିନ ହେଲା ତାଙ୍କର ହେଲା ପରଫର୍ମାନ୍ସ ହେଲା ଖରାପ ଥିଲା, ତ ସେଥିପାଇଁ ସେ ବାହାର କରିଦେଇଛନ୍ତି। ଯାହା ଜଣାପଡ଼ୁଛି ଚେନ୍ନାଇ ସୁପର କିଙ୍ଗ ବୋଧେ କିଣିପାରେ ହେଲା ଡେଭିଡ୍ ୱାର୍ନରକୁ, କାରଣ ତାଙ୍କର ଏ ବର୍ଷ ହେଲା ଟି20 ୱାର୍ଲଡ଼ କପ୍ରେ ତାଙ୍କର ପରଫର୍ମାନ୍ସ ହେଲା ଭଲ ରହିଛି। ହେଲା ଡେଭିଡ୍ ୱାର୍ନର ତାଙ୍କୁ ବାହାର କରିଦେଇଛି, ଜସନ୍ ରୟ ବାହାର କରିଦେଇଛି, ତାପରେ ଆମର ଜନି ବେୟାରଷ୍ଟୋ ତାଙ୍କୁ ବାହାର କରିଦେଇଛି, ଖଲିଲ ଅହମଦ ବାହାର କରିଦେଇଛି, ଆଉ ମଧ୍ୟ ଭୁବନେଶ୍ୱର କୁମାର ମଧ୍ୟ ବାହାର କରିଦେଇଛି। ତାପରେ ରସିଦ ଖାନଙ୍କୁ ମଧ୍ୟ ବାହାର କରିଦେଇଛି। ଯାହା ଜଣାପଡ଼ୁଛି ରସିଦ ଖାନ ନିଜେ ବି ହେଲା, ନିଜେ ମଧ୍ୟ ସିଏ କହିଛନ୍ତି ଯେ ମୁଁ ହେଲା SRH ପଛେ ହେଲା ଖେଳିବିନି, କାରଣ ମୋତେ ବି ମାନେ ମୋ ମୂଲ୍ୟ ବି ଦିଆଯାଉ ଠିକ୍ରେ। କାରଣ ସେ ଚାହାନ୍ତି ଯେ ମୁଁ ଆଉ ଥରେ ଯେମିତି କିଣା ହୁଏ, କିନ୍ତୁ ଅଧିକା ପଇସାରେ କିଣା ହୁଏ, ମୋତେ ନୂଆ ଟିମ୍ କିଏ ହେଲା କି ହେଲା କିଣନ୍ତୁ, ମାନେ ମୋର ଠିକ୍ ହେଲା ମୋର ମୂଲ୍ୟଟା ମୋତେ ଦିଆଯାଉ, ମୋ ପଇସାର ମୂଲ୍ୟଟା ଠିକ୍ ମୋତେ ଦିଆଯାଉ। କେଜାଣି କେତେ କୋଟି ଟଙ୍କାରେ କିଣା ହେବେ, ନୂଆ ଟିମ୍ କିଣିବେ ଅହମ୍ମଦାବାଦ କି ଲକ୍ଷ୍ନୌ କି ଆଉ କେଉଁ ଟିମ୍ ତାଙ୍କୁ କିଣିପାରନ୍ତି। ତାପରେ ନଜର ପକାଇବା ରାଜସ୍ଥାନ ରୟାଲ ଉପରେ। ରାଜସ୍ଥାନ ରୟାଲ ମଧ୍ୟ ସେଇଭଳି ତିନି ଜଣ ପ୍ଲେୟାରଙ୍କୁ ହେଲା ରିଟର୍ନ କରିଛି, ଆଉ ସମସ୍ତଙ୍କୁ ବାହାର କରିଦେଇଛି। ପ୍ରଥମେ ତାଙ୍କର କ୍ୟାପ୍ଟେନ୍ ଉପରେ ଭରସା ରଖି ତାଙ୍କୁ ରଖିଛନ୍ତି ସଞ୍ଜୁ ସାମସନ୍ କ୍ୟାପ୍ଟେନ୍, ତାପରେ ଜସ୍ ବଟଲର ମଧ୍ୟ ଅଛନ୍ତି, ତାପରେ ୟଶସ୍ୱୀ ଜୟସ୍ୱାଲ ସେ ମଧ୍ୟ ହେଲା ଅଛନ୍ତି। ଏଇ ତିନି ଜଣ ହେଲା ପ୍ଲେୟାର ହେଲା ରିଟର୍ନ କରିଛି, ଆଉ ସମସ୍ତଙ୍କୁ ବାହାର କରିଦେଇଛି। ଯେମିତିକି ବଡ଼ ନାଁ ଆପଣମାନେ ଶୁଣିଥିବେ ଯେ ଲିଭିଙ୍ଗଷ୍ଟୋନ୍କୁ ମଧ୍ୟ ବାହାର କରିଦେଇଛି, ଲିଭିଙ୍ଗଷ୍ଟୋନ୍, ତାପରେ ରାହୁଲ ତେୱାଟିଆ, ବେନ୍ ଷ୍ଟୋକ୍, ଆର୍ଚର ଏବଂ ମୁସ୍ତାଫିଜୁର ରହମାନ, ଏଇଭଳି ବଡ଼ ବଡ଼ ନାଁକୁ ସେ ବାହାର କରିଦେଇଛି। କେବଳ ତିନି ଜଣ ପ୍ଲେୟାରକୁ ରଖି, ସଞ୍ଜୁ ସାମସନ୍, ବଟଲର ଏବଂ ୟଶସ୍ୱୀ ଜୟସ୍ୱାଲ, ଆଉ ସମସ୍ତଙ୍କୁ ବାହାର କରିଦେଇଛି। ତ ଏହା ଥିଲା ଏଇ ଆଠଟି ଟିମ୍ରେ ମଧ୍ୟ, ଆଠଟି ଟିମ୍ରୁ ଏତିକି ଜଣ ପ୍ଲେୟାରକୁ ରଖିଛନ୍ତି, ଆଉ ସମସ୍ତେ ବାହାର କରିଦେଇଛନ୍ତି। ତେବେ ଚାଲନ୍ତୁ ଆଉ ଥରେ ନଜର ପକାଇଦେବା କେଉଁ କେଉଁ ପ୍ଲେୟର ମାନେ କେଉଁ କେଉଁ ଟିମ୍ କେଉଁ କେଉଁ ପ୍ଲେୟାରଙ୍କୁ ହେଲା ରଖିଛନ୍ତି। ପ୍ରଥମେ ଜାଣିବା CSK, ପୁଣି ଆଉ ଥରେ ମୁଁ କହିଦେଉଛି, CSK ରଖିଛି ଚାରି ଜଣ ପ୍ଲେୟାରକୁ ହେଲା ଟୋଟାଲ, MS Dhoni, Ruturaj Gaikwad, Rabindra Jadeja, Moeen Ali, ଆଉ ସମସ୍ତଙ୍କୁ ବାହାର କରିଦେଇଛି। ଦିଲ୍ଲୀ କ୍ୟାପିଟାଲ ରଖିଛି ଚାରି ଜଣଙ୍କୁ, ରିଷଭ ପନ୍ତ, ଅକ୍ଷର ପଟେଲ, ନଖିଆ ଏବଂ ପୃଥ୍ୱୀ ଶ, ଆଉ ସମସ୍ତେ ବାହାର କରିଦେଇଛି। ତାପରେ କୋଲକାତା ନାଇଟ୍ ରାଇଡର୍ସ ସେ ବି ଚାରି ଜଣ ରଖିଛି, ସୁନୀଲ ନାରାୟଣ, ଭେଙ୍କଟେଶ ଆୟାର, ଆଣ୍ଡ୍ରେ ରସଲ, ବରୁଣ ଚକ୍ରବର୍ତ୍ତୀ। ତାପରେ ମୁମ୍ବାଇ ଇଣ୍ଡିଆନ୍ସ ହେଲା ସେ ବି ସେଇ ଚାରି ଜଣ, ରୋହିତ ଶର୍ମା, ବୁମରା, ସ୍କାଏ ଏବଂ ପୋଲାର୍ଡକୁ ରଖିଛି, ଆଉ ସମସ୍ତେ ବାହାର କରିଦେଇଛି। RCB ଜାଣିବା, RCB ରଖିଛି ବିରାଟ କୋହଲି, ମ୍ୟାକ୍ସୱେଲ୍, ମହମ୍ମଦ ସିରାଜ, ଏ ତିନି ଜଣ ରଖିଛି, ଆଉ ସମସ୍ତେ ବାହାର କରିଦେଇଛି। ପଞ୍ଜାବ କିଙ୍ଗ ଉପରେ ପଞ୍ଜାବ କିଙ୍ଗ ହେଲା ଦୁଇ ଜଣ ରଖିଛି, ମୟଙ୍କ ଅଗ୍ରୱାଲ ଏବଂ ଅର୍ଶଦୀପ ସିଂ, ଆଉ ସମସ୍ତଙ୍କୁ ବାହାର କରିଦେଇଛି। ତାପରେ ହେଲା ହାଇଦ୍ରାବାଦ କେନ୍ ୱିଲିୟମସନ୍, ଅବଦୁଲ ସମାଦ ଏବଂ ଉମରାନ ମଲ୍ଲିକ। ତାପରେ ରାଜସ୍ଥାନ ରୟାଲରୁ ସଞ୍ଜୁ ସାମସନ୍, ଜସ୍ ବଟଲର ଏବଂ ୟଶସ୍ୱୀ ଜୟସ୍ୱାଲ। ତ ଏହା ଥିଲା ଆଜିର ଲିଷ୍ଟ। ଟୋଟାଲ ଚାରୋଟି ଟିମ୍ ତାର ଚାରି ଜଣ ପ୍ଲେୟାରଙ୍କୁ ରଖିଛନ୍ତି। ହେଲା MI, CSK, Delhi capital, KKR, ଏଇ ଚାରୋଟି ଟିମ୍ ହେଲା ଚାରି ଜଣ ପ୍ଲେୟାରଙ୍କୁ ରିଟର୍ନ କରିଛନ୍ତି, ଆଉ ସମସ୍ତେ 3, 2, 1। RCB ରଖିଛି 3, ପଞ୍ଜାବ କିଙ୍ଗ 2, ହାଇଦ୍ରାବାଦ 3 ଏବଂ ରାଜସ୍ଥାନ ରୟାଲ 3। କେବଳ ଚାରି ଜଣ ଟିମ୍ ହେଲା ଚାରି ଜଣ ପ୍ଲେୟାରଙ୍କୁ ରିଟର୍ନ କରିଛନ୍ତି। ତ ଦେଖାଯାଉ 2022 ମେଗା ଆକ୍ସନରେ କେଉଁ ନୂଆ ପ୍ଲେୟାର କିଣା ହେଉଛନ୍ତି, କିଏ ନୂଆ କ୍ୟାପ୍ଟେନ୍ ହେଲା ହେଉଛନ୍ତି। ତ ସେଥି ପର୍ଯ୍ୟନ୍ତ ଆଶିଷ ଫନି ଡବିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଚିପି ଦିଅନ୍ତୁ ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ତେବେ ରହିଲି, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।